ମହିମା ଅଲେଖ। ଶବରୀ ଆସୁଛି ମହିମା ସ୍ୱାମୀଙ୍କ ସ୍ୱପ୍ନାଦେଶରେ ନୃସିଂହ ବାବାଙ୍କ ପାଖକୁ ଫଳମୂଳ ନେଇକରି। ମହାବ୍ରହ୍ମ ମହିମା ଅଲେଖ। ପ୍ରବେଶ ଗିରି ଶିଖରେ ଫଳମୂଳ ବହି ଶିରେ, ଗିରି ଶିଖରେ ଭେଟି ନୃସିଂହ ଦାସଙ୍କୁ ତହିଁ ପଚାରେ, ତହିଁ ପଚାରେ। ତୁମ୍ଭେ ପରା ଏକ ଜଣେ ଆସି ଭେଟି ମୋ ସଦନେ, ଫଳମୂଳ ଆଣ ତୁହି ଯାଉଛି ମୁହି ଲୋ, ଯାଉଛି ମୁହି। ମୋତେ କହିଣ ଆସିଲେ ସେଉ ଏବେ କାହିଁ ଗଲେ, 11 ଦିନ ପର୍ଯ୍ୟନ୍ତେ ଦେବ ନିତ୍ୟ ଯେ ଦେବ ନିତ୍ୟ। ଫଳମୂଳ ତୁମ୍ଭେ ନିଅ, ମୋତେ ବିଦା କରିଦିଅ, ବେଳ ହେଉଛି ଉଛୁର ଯିବ ଘର ଯେ ଯିବ ଘର। ଆଉ ଶବରୀ ବଚନ ଶୁଣି ନୃସିଂହ କହନ୍ତି ବାଣୀ, ଶବରୀ ବଚନ ଶୁଣି ନୃସିଂହ କହନ୍ତି ବାଣୀ, କି କି ଫଳମୂଳ ଅଛି ଦିଅ ତୁ ବାଛି ଲୋ, ଦିଅ ତୁ ବାଛି। ଶବରୀ ବୋଲେ ବଚନ ଶୁଣ ବାବା ଦେଇ ମନ, ନାନା ଫଳ ଆଣି ଅଛି, ନାନା ଫଳ ଆଣି ଅଛି, ବାସ ହେଉଛି ହେ ବାସ ଦେଉଛି। ଆମ୍ବ ପଣସ କଦଳୀ କରମଳା ବରକୋଳି, ନାରଙ୍ଗ କମଳା ବେଲ, ନାରଙ୍ଗ କମଳା ବେଲ, ବନଳା ଯେ ବନଳା। ଆଉ ଖଜୁରୀ ସପୁରୀ ଯେଉଟା ବାଲିଆ ମୁଣ୍ଡ କଇଥା, ଗଞ୍ଜଇ ଜାମୁ ଆମ୍ବିଲା, ଗଞ୍ଜଇ ଜାମୁ ଆମ୍ବିଲା, ଲେମ୍ବାଉ ତାଳ ହେ ଲେମ୍ବାଉ ତାଳ। କେନ୍ଦୁ ବର ଚଣା କୋଳି, କଣ୍ଟା କୋଳି କ୍ଷୀରି କୋଳି, ଆବର ସୁନାର ଗଡ଼ା, ଆବର ସୁନାର ଗଡ଼ା, ଅମୃତ ଭଣ୍ଡା ହେ ଅମୃତ ଭଣ୍ଡା। ଆଉ ଚାରି କୋଳି ମାୟା ଫଳ ଗୁରୁଡ଼ିଏ ବଳିଆଳ, ଡିମିରି ଘର ଖାଜୁରୀ, ଡିମିରି ଘର ଖାଜୁରୀ, କରତା କୋଳି।
କୁମୁରି କଣ୍ଟା କାକୁଡ଼ିକୁ ଘେନି, ପାଚିଲା ବେଲ ସହିତେ ଆଣିଛି ଏତେ, ଆଣିଛି ଏତେ। ଏତେ ଫଳ ଅଛି ଜାଣ, ମୂଳ କଥା ଏବେ ଶୁଣ। ପାଣି ଆଳୁ କଣ୍ଟା ଆଳୁ ବନ ପିତାଳୁ ହେ, ବନ ପିତାଳୁ। ଆଉ କପାସିଆ କନ୍ଦମୂଳ ବତାସ ପବନ ସାମୂଳ, କରକନ୍ଦା ଶଙ୍ଖ ସାରୁ ଭୂଇଁ କଖାରୁ ହେ, ଭୂଇଁ କଖାରୁ। ଏତେ ଫୁଲ ଫଳ ମୂଳ ଅଛି, ନିଅ ତୁମ୍ଭେ ବାଛି ବାଛି। ଉଛୁର ହେଉଛି ଦିନ ଯିବି ବାହନ ହେ, ଯିବି ବାହନ। ଯଦି ଉଛୁର ହୋଇବ, ମୋ ଗୁରୁ ତ ଗାଳି ଦେବ। ମୋ ପୁତ୍ର କ୍ଷୀର ଖାଉଛି, ମୋ ପୁତ୍ର କ୍ଷୀର ଖାଉଛି, ଛାଡ଼ି ଆସିଛି ହେ, ଛାଡ଼ି ଆସିଛି। ଆଉ ଘରେ ମୋର ଭାତ ନାହିଁ, ବନ୍ଧୁ ଫଳ ମୂଳ ଖାଇ, ନିତ ପିଉ ଝାର ପାଣି, ନାହିଁ ତୋଡ଼ାଣି ହେ, ନାହିଁ ତୋଡ଼ାଣି। ଏମନ୍ତେ ବଞ୍ଚିଛୁ ଆମ୍ଭେ, ବିଳମ୍ବ କରୁଛ ତୁମ୍ଭେ। ଶୁଣିଣ ନୃସିଂହ ଯେତି ଉଠିଲେ ଧାତି ହେ, ଉଠିଲେ ଧାତି। ଶିଆଳି ଦନା ସିଲାଇ ଦେଇଣ ନେଇଣ ଦେଲେ ବସାଇ, ଫଳମୂଳ କୁଶ ଭରି ଦନାରେ ଭରି ହେ, ଦନାରେ ଭରି। ମୁଁ ଯାଉଛି ବାବା ନିଅ, ମୋତେ ଦୟା କରିଥାଅ। ଫଳମୂଳ ନାନା ଦ୍ରବ୍ୟ ମିଳୁନଥିବ ହେ, ମିଳୁନଥିବ। କଲ୍ୟାଣ ନୃସିଂହ କଲେ ଯାଅ ବାଞ୍ଛା ପୂର୍ଣ୍ଣ ହେବ। ଫଳମୂଳ ଦେଉଥାଅ ବୈକୁଣ୍ଠେ ଯାଅ ଲୋ, ବୈକୁଣ୍ଠେ ଯାଅ। କଲ୍ୟାଣ ଘେନି ଶବରୀ ବୋଝ କାଖେ ଜାକି କରି ଯିବାକୁ କରିଛି ମନ, ଏଠାରୁ ଶୁଣ ହେ, ଏଠାରୁ ଶୁଣ।
ବୁଲି ଯାଉଥିଲା ଝାଡ଼। ଧରିଣ ସେ ମହୁ ମାଂସ, ଧରିଣ ସେ ମହୁ ମାଂସ, ଘରେ ପ୍ରବେଶ ହେ, ଘରେ ପ୍ରବେଶ। ଦେଖିଲା ବାଳକ ମାନେ କାନ୍ଦୁଛନ୍ତି ଏଣେ ତେଣେ, ବଡ଼ ଝିଅକୁ ପୁଛଇ ତୋ ମାତା କାହିଁ ଲୋ, ତୋ ମାତା କାହିଁ? ଶବର ସୁଆଙ୍ଗ। ଶୁଣ ହେ ସୁଜନ ଜନ, ଶବର ଆସେ ବହନ, ସୁମରି ପୂର୍ବ ସୁକୃତ ଆନନ୍ଦ ଚିତ ହେ, ଆନନ୍ଦ ଚିତ। ସତ୍ୟ ଯୁଗେ ପୁଣ୍ୟବନ୍ତ ଆମ୍ଭର ବଂଶ ଚରିତ୍ର, ନାରାୟଣ ପାଦେ ସେବି ପବିତ୍ର ଲଭି ହେ, ପବିତ୍ର ଲଭି। ପୁଣି ତ୍ରେତୟା ଯୁଗରେ ଗୃହ ଶବର ନାମରେ, ରାମ ସଙ୍ଗେ ମିତ୍ର ହୋଇ ମୁକ୍ତି ଲଭଇ ହେ, ମୁକ୍ତି ଲଭଇ। ଆଉ ଦ୍ୱାପରେ ଜରା ଶବର ଶ୍ରୀକୃଷ୍ଣଙ୍କୁ ବିନ୍ଧିଲା ଶର, ବଦ୍ରିକା ତୀର୍ଥେ ଆଶ୍ରମ ଥିଲା ସଦନ ହେ, ଥିଲା ସଦନ। କଳି ଯୁଗେ ବସୁ ନାମ ଏକାମ୍ବର ବନେ ସ୍ଥାନ, ତା ପୁତ୍ର ମୁହିଁ ଅଟିଆ, ତା ପୁତ୍ର ମୁହିଁ ଅଟିଆ, ସଟବଟିଆ ହେ, ସଟବଟିଆ। ଏମନ୍ତ କହି ଶବର ଲେଉଟିଲା ନିଜ ଘର। ବଡ଼ ଝିଅକୁ ଡାକଇ ଶ୍ୟାମ କହଇ ହେ, ଶ୍ୟାମ କହଇ। କି ପାଇଁ ଗୋ କାହିଁକି ଡାକୁଛ ମତେ, କାହିଁକି ଡାକୁଛ ମତେ? ବାଳକମାନଙ୍କୁ ଧରି ଗୃହରେ ଅଛି ଏମନ୍ତେ, ଅଛି ଏମନ୍ତେ। ତୁହି ଗଲୁ ଝାଡ଼ ଫୁଲି, ମା ଗଲା ବିକି କୋଳି, କାନ୍ଦୁଛନ୍ତି ବୁଲି ବୁଲି ବାଳକ ମାନେ ସମସ୍ତେ। କି ପାଇଁ ଗୋ କାହିଁକି ଡାକୁଛ ମତେ, କି ପାଇଁ ଗୋ କାହିଁକି ଡାକୁଛ ମତେ? ସାନ ପୁଅକୁ କାଖରେ ଧରିଣ ଆରତି କରେ, କେତେ ନାମ ନାହିଁ ଘରେ, କେତେ କାମ ନାହିଁ ଘରେ, ତାହା କରୁଛି ତୁରିତେ। କି ପାଇଁ ଗୋ କାହିଁକି ଡାକୁଛ ମତେ, ଡାକୁଛ ମତେ?
କାଠ ପାଣି ଘରେ ନାହିଁ, ବୋଲୁଛି ଯିବାର ପାଇଁ। ମାତାକୁ ଅଛି ଅନାଇ, ଉଛୁର ହେଲାଣି କେତେ, ଉଛୁର ହେଲାଣି କେତେ। ପାଇଁ ଗୋ କାହିଁକି ଡାକୁଛ ମତେ? ମୁଁ ଅଟଇ ଯୁବା ଝିଅ, ବସରେ ଅଶୋଭାରେ, ତେଲ ହଳଦୀ ନ ଦିଅ, ଅବସ୍ଥା ଦେଉଛି ନିତ୍ୟ। ପାଇଁ ଗୋ କାହିଁକି, କାହିଁକି ଡାକୁଛ ମତେ? ପାଇଁ ଗୋ କାହିଁକି? ମୁଣ୍ଡ ବୋଝ ପ୍ରାୟ ଗୁରୁ, ଦେହ ମୋ ପଣ୍ଡୁ କଥାରୁ, ମୁଖ ମୋ ବାଲୁତ ପ୍ରାୟ, ହସ ଚରଣ୍ଡାଙ୍କ ସଙ୍ଗତେ। ପାଇଁ ଗୋ କାହିଁକି, କାହିଁକି ଡାକୁଛ ମତେ? ପାଇଁ ଗୋ କାହିଁକି? ପେଟ ପିଠି ଛଲା ପରି ଅଗ୍ନିରେ ଯାଉଛି ଜଳି, ଏମନ୍ତେ ମୋର ସ୍ୱଭାବ ଶ୍ୟାମ ଘନ କହେ ଗୀତେ। କି ପାଇଁ ଗୋ କାହିଁକି, କାହିଁକି ଡାକୁଛ ମତେ? ପାଇଁ ଗୋ କାହିଁକି? ଶୁଣି ନେତାଇ କହୁଛି, ବୈଷ୍ଣବ ଜଣେ ଆସି ଫଳମୂଳ ଧରାଇଲା, ଡାକିଣ ନେଲା ଗୋ, ଡାକିଣ ନେଲା। ଶୁଣି ଶବର କହଇ, କେଉଁ ବାଟେ ଗଲେ ସେହି, ମୋତେ ପଥକ ଦିଅ କହି, ଗୃହରେ ଥାଅ ଲୋ, ଗୃହରେ ଥାଅ। ତା ଶୁଣି ନେତାଇ ବୋଲେ, ପର୍ବତ ଶିଖରଖେ ଗଲେ। ପୁଣି ଶବର କୋପରେ ଧଇଲା ଖରେ ଯେ, ଧଇଲା ଖରେ। ବାମେ ଧରିଛି କୋଦଣ୍ଡ, ଡାହାଣ ତୀକ୍ଷିଣ କାଣ୍ଡ, ଶିରେ ବଗ ଝୁଲ ବାନା, କଟିରେ କନା ହେ, କଟିରେ କନା। ବାହେ ବାଜୁ ବନ୍ଧ ଭିଡ଼ି, ଗଳେ ଗୁଞ୍ଜ ମାଳି ପଡ଼ି, ରୁଣୁ ଝୁଣୁ ବାଜୁଅଛି କଣ୍ଟା ଘାଗୁଡ଼ି, କଣ୍ଟା ଘାଗୁଡ଼ି। ପାଦରେ ଝୁମୁକା ଫଳ ବାନ୍ଧିଛି ବେନି ପୟର, ନାକରେ ଅଛି ଗୁଣାଏ ଝପଟି ଦାଏ, ଝପଟି ଦାଏ। ଯାଇ ମାଟିରେ ଭୂଷଣ ଦିଶୁଅଛି ରଙ୍ଗବର୍ଣ୍ଣ, ଗାଇ ମାଟିରେ ଭୂଷଣ ଦିଶୁଅଛି ରଙ୍ଗବର୍ଣ୍ଣ। ପ୍ରବେଶ ଶବରୀ ବାଟେ ମନ ବିରସେ, ମନ ବିରସେ। ଦେଖି ବୋଲ ଶବର, ରଖିବ କେ ବାପ ତୋର? କୋଣ୍ଡେ କାଣ୍ଡେ ପ୍ରହାର କରିବି, ତୋ ପ୍ରାଣ ନେବି ଲୋ, ତୋ ପ୍ରାଣ ନେବି। ଝାଡ଼ ମଧ୍ୟେ ଆମ୍ଭେ ପଡ଼ି ତୁହି ଘର।
ଯେ କାର୍ଯ୍ୟ ପାଇଁ ଶୁଣ କହୁଛି ବୁଝାଇ, ସାଧୁଙ୍କ ନିମନ୍ତେ ଫଳ ଏ କନ୍ଦ ମୂଳ, ଏ କନ୍ଦ ମୂଳ। ଆମ୍ଭ ଘର ଠାକୁ ଗଲେ ବୁଝାଇ ମୋତେ ଆଣିଲେ, ଦେଇ କରି ଯାଉଥିଲି ତୋତେ ଭେଟିଲି ରେ, ତୋତେ ଭେଟିଲି। ଶୁଣି ଶବର ଆନନ୍ଦ ଗାଇଛନ୍ତି ସାଧୁ ବୃନ୍ଦ, ଶବରୀ ହସ୍ତ ବଢ଼ାଇ ଦେଲା ଦେଖାଇ ରେ, ଦେଲା ଦେଖାଇ। ଦେଖି ଶବର ଗଲା ବାବାଙ୍କ ପାଦେ ପଡ଼ିଲା। କଲ୍ୟାଣ କଲେ ନୃସିଂହ ଭୁଞ୍ଜ ତୁ ଭୋଗ ରେ, ଭୁଞ୍ଜ ତୁ ଭୋଗ। କଲ୍ୟାଣ ପାଇ ଶବର ମିଳେ ପତ୍ନୀର ପାଶ।